ଭୁବନେଶ୍ୱର ଅନ୍ଧାରୁଆ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ? ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବ ଚନ୍ଦକା ପୋଲିସ। ଏଥିପାଇଁ ଆଜି ଦୁଇ ଅଭିଯୁକ୍ତ ସଞ୍ଜୟ ଦାସ ଏବଂ ଶ୍ରୀକାନ୍ତ ଦାସଙ୍କୁ କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର କରି ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ସେପଟେ ହତ୍ୟାର ଶିକାର ପୁଷ୍ପଲତାଙ୍କ ମା ପହଞ୍ଚିଛନ୍ତି ଚନ୍ଦକା ଥାନାରେ। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋକୁ ମଧ୍ୟ ଜବତ କରାଯାଇଛି। ତେବେ ତ୍ରିକୋଣୀୟ ସମ୍ପର୍କରୁ ପୁଷ୍ପଲତାର ଜୀବନ ଚାଲିଗଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ଇଏ ଗୋଟେ ହିନିୟସ୍ କ୍ରାଇମ୍ ଯାହା ଉପରୁ ପରଦା ହଟାଇଛି ପୋଲିସ। ତେଣୁ କଥା ହେଉଛି, ଯେତେବେଳେ ପୁଷ୍ପଲତାଙ୍କର ମୃତ୍ୟୁ ହୋଇଛି ବା ତାଙ୍କୁ ହତ୍ୟା କରାଯାଇଛି, ତେଣୁ ସେ ନେଇକି ମଧ୍ୟ ଆସିଛନ୍ତି ମିନତୀ ପାତ୍ର, ଯେ ପୁଷ୍ପଲତାଙ୍କର ମା, ସିଏ ଆସିକି ମଧ୍ୟ ଚନ୍ଦକା ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ କଥା ହେଉଛି, ସେ ହିଁ ପ୍ରଥମେ ପୋଲିସକୁ ମଧ୍ୟ ଖବର ଦେଇଥିଲେ ଯେ କିଭଳି ଭାବରେ ଟାଟୋ ରହିଛି, ତାଙ୍କର ପୋଷାକ ରହିଛି ଏବଂ ସେଥିରୁ ମଧ୍ୟ ପୋଲିସ ଚିହ୍ନଟ କରିପାରିଥିଲା। କିନ୍ତୁ କଥା ହେଉଛି, ଏବେ କିନ୍ତୁ ପୋଲିସର ପରବର୍ତ୍ତୀ ପ୍ରକ୍ରିୟା ଯାହା ରହିଛି, ଆଇନଗତ ଦିଗ ରହିଛି ଆମେ କହିବା, ଏବଂ ପୋଲିସ ତାଙ୍କୁ ନେବ, କୋର୍ଟରେ ପ୍ରଡ୍ୟୁସ୍ କରାଇବ, ଅର୍ଥାତ୍ ରିମାଣ୍ଡ ପାଇଁ ଆବେଦନ କରିବ। ତେଣୁ ଯେତେବେଳେ ଦୁଇ ଜଣ ଏଠି ଅଭିଯୁକ୍ତ ଅଛନ୍ତି, ତେଣୁ ସେ ନେଇକି ପୋଲିସ ତାଙ୍କୁ ଇଣ୍ଟରୋଗେଟ୍ କରୁଛି ଏବଂ ନୂଆ ତଥ୍ୟ ମଧ୍ୟ ସୁରାଗ ଯାଉଛି ଜାଣିବା ପାଇଁ। ତ୍ରିକୋଣୀୟ ପ୍ରେମ କାହାଣୀ ତ ଗୋଟେ କାରଣ ହେଇଥାଇପାରେ, ଆଉ କିଛି କାରଣ ଅଛି କି, ତେଣୁ ସେ ନେଇକି ମଧ୍ୟ ପୋଲିସ ଛାନଭିନ କରୁଛି। ତେଣୁ ଯେତେବେଳେ ଆଉ 10-15 ମିନିଟ୍ ପରେ ପୋଲିସ ବର୍ତ୍ତମାନ ତାଙ୍କୁ ନେଇକି ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ୍ କରାଇବ। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖିବୁ, ଯେତେବେଳେ ଚନ୍ଦକା ଥାନାରେ ଅଛୁ, ଏ ଯେଉଁ ପରିସରର ଭିଜୁଆଲ୍ ଆପଣ ଦେଖୁଛନ୍ତି ଏବଂ ଗୋଟେ ଗାଡ଼ି ରହିଛି, ଯେଉଁ ଗାଡ଼ି ସବୁଠୁ ଗୋଟେ ସଞ୍ଜୟକୁ ବିଶେଷ ଭାବରେ ସହାୟକ ହୋଇଥିଲା ଏବଂ ଗୋଟେ ବୋଲେରୋକୁ ସେ କିଭଳି ଭାବରେ ଗୋଟେ ଡାଲା ଅଟୋର କଭର ଦେଇକରି ଏବଂ ତାକୁ ନେଇକି ବ୍ୟବହାର କରିଥିଲା। ଯେତେବେଳେ ସଞ୍ଜୟ ଏବଂ ତାର ବନ୍ଧୁଙ୍କୁ ନେଇକରି ବନ୍ଧୁ ଯାଇଥିଲେ ବୋଲେରୋରେ, ତାକୁ ନିଜେ ଯିଏ ଥିଲେ ପୁଷ୍ପଲତା ତାଙ୍କୁ ସାଙ୍ଗରେ ଧରିଥିଲେ ଏବଂ ସାଙ୍ଗରେ ଆଣିକି ଆସିବା ପରେ ତାଙ୍କର ଅନ୍ଧାର ଦାସପୁରରେ ଗୋଟେ ଶରୀରରୁ ମୁଣ୍ଡକୁ ଅଲଗା କରିଥିଲେ। ଅଲଗା କଲା ପରେ ଏବଂ ଯେଉଁ ହାତୀ ଟ୍ରେଞ୍ଚ ରହିଛି ଚନ୍ଦକା ସିଟି ଫରେଷ୍ଟ ଇଲାକା, ସେଠି ନେଇକି ତାକୁ ଫୋପାଡ଼ିଥିଲେ। ଆଉ ଇଏ ହେଉଛି ସେଇ ବୋଲେରୋ ଯେଉଁଠି ଯାହା ମଧ୍ୟ ବ୍ୟବହାର କରାଯାଇଥିଲା। ଆଗପଟେ ବୋଲେରୋ ରହିଛି, ପଛପଟେ ତାକୁ ଡାଲା ଅଟୋ ଭଳି ବ୍ୟବହାର କରାଯାଇଛି। ତେଣୁ ସେପଟେ ସଞ୍ଜୟ ଯେତେବେଳେ ତାକୁ ନେଇକି ଫୋପାଡ଼ିଥିଲେ ହାତୀ ଟ୍ରେଞ୍ଚ ପାଖରେ, ତାପରେ ନେଇକି ଦଶପଲ୍ଲା ଫେରାର ହେଇଯାଇଥିଲେ। ଦଶପଲ୍ଲା ଫେରାର ହେବା ପରେ ଯେତେବେଳେ ନିଜେ ପୁଷ୍ପଲତାଙ୍କର ମା ଜାଣିବାକୁ ପାଇଲେ ଏବଂ ତାଙ୍କ ଘରକୁ ଗୋଟେ ରାଜୀବ ଆବାସ ଯୋଜନା ବା ଯାହାକୁ କୁହାଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର ଆସିଛି ଏବଂ ଲୋକ ଯାଇକି ତାଙ୍କୁ କହିଥିଲେ ଯେ ତୁମର ଗୋଟେ ଘର ଆସିଛି, ତୁମେ ରହି ସଞ୍ଜୟ ଏବଂ ପୁଷ୍ପଲତାଙ୍କ ନାଁରେ। ତେଣୁ ପୁଷ୍ପଲତା କାହିଁକି ଫୋନ୍ ଉଠୁନାହାନ୍ତି ବା ତାଙ୍କ ନମ୍ବର ସୁଇଚ୍ ଅଫ୍ ଅଛି? ତେଣୁ ତାପରେ ତାଙ୍କ ମା ଜାଣିବାକୁ ପାଇଥିଲେ। ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ପରେ 9 ତାରିଖ ପୂର୍ବଦିନ ସେମାନେ ଆସିକି ଚନ୍ଦକା ଥାନାରେ ଫେରାଦ ହୋଇଥିଲେ ଏବଂ ପୁଷ୍ପଲତାଙ୍କ ପୋଷାକ ଏବଂ ତାଙ୍କର ଟାଟୋକୁ ଦେଖିକିରି ତାପରେ ତାଙ୍କର ଡିଏନ୍ଏ ଟେଷ୍ଟ ହେଇଥିଲା ପୁଷ୍ପଲତା ମାଆଙ୍କର ଏବଂ ବିଶେଷ କରିକିରି ତାଙ୍କର ଦୁଇଟି ଝିଅଙ୍କର, ଯେଉଁ ଜଣାପଡ଼ିଥିଲା ଇଏ ହେଉଛନ୍ତି ପୁଷ୍ପଲତା। ଆଉ ଆପଣ ଯେଉଁ ବୋଲେରୋ ଆପଣ ଦେଖୁଛନ୍ତି, ନମ୍ବର ମଧ୍ୟ ଦିଆଯାଇଛି ଏବଂ ବୋଲେରୋ ନମ୍ବର ଦେଖୁଥିବେ, କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। ତେଣୁ ଏଇ କଣ୍ଟାକ୍ଟ ନମ୍ବର ହେଉଛି ସଞ୍ଜୟଙ୍କର, ଯାହା ବର୍ତ୍ତମାନ ସଞ୍ଜୟଙ୍କୁ ଯେଉଁ ବ୍ୟକ୍ତିଙ୍କର ଆବଶ୍ୟକତା ପଡ଼େ ଗ୍ରାହକଙ୍କର, ସେମାନେ ସେଇ ନମ୍ବରରେ କଣ୍ଟାକ୍ଟ କରୁଥିଲେ। ଏବଂ ତାଙ୍କୁ ମାରିବା ପରେ ସେ ସିଧାସଳଖ ଯାଇଥିଲେ ଦଶପଲ୍ଲାକୁ। ଯେତେବେଳେ ପୋଲିସ ଜାଣିବାକୁ ପାଇଲା ଯେ ଏ ଘଟଣାର ମାଷ୍ଟର ମାଇଣ୍ଡ ସଞ୍ଜୟ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ରହିଛନ୍ତି, ତେଣୁ ତାଙ୍କୁ ମଧ୍ୟ ପୋଲିସ ଧରିବାରେ ବିଶେଷ ଭାବରେ ସହାୟକ ହୋଇଥିଲା। ତେଣୁ ଏବେ କଥା ହେଉଛି, ଯେତେବେଳେ ପୋଷ୍ଟମର୍ଟମ କରାଗଲା କ୍ୟାପିଟାଲ ହସ୍ପିଟାଲରେ, ତାପରେ ରିପୋଷ୍ଟମର୍ଟମ ପାଇଁ ଏମ୍ସରେ ସବୁକୁ ରଖାଗଲା ପୁଷ୍ପଲତାଙ୍କ ସବୁ ମରଶରୀରକୁ। ଏବେ କିନ୍ତୁ ତାଙ୍କ ପରିବାରକୁ ହସ୍ତାନ୍ତର କରିବ ପୋଲିସ। ଇଏ ହେଉଛି ଗୋଟେ ବଡ଼ ପ୍ରକ୍ରିୟା ରହିଛି ପୋଲିସ ପାଇଁ। ତେଣୁ କଥା ହେଉଛି, ଏବେ ଆଉ 10 ମିନିଟ୍ ଭିତରେ ନିଜେ ଅଛନ୍ତି ଯିଏ ଏସ୍ ପାଲ, ପି ପାଲ ଅଛନ୍ତି ଏସିପି, ତାଙ୍କର କହିବା କଥା ହେଉଛି ଯେ ରିମାଣ୍ଡରେ ଅଣାଯିବ ଏଇ ଦୁଇ ଜଣଙ୍କୁ, ଯେ ଆଉ କିଛି ତଥ୍ୟ ଜାଣିବା ପାଇଁ ପୋଲିସ ଚେଷ୍ଟା କରିବ। କାରଣ ଇଏ ଯେଉଁ କ୍ରାଇମ୍ ଘଟିଛି, ଇଏ ଅତି ନ୍ୟୁ ଟେକ୍ନିକ୍ ମଧ୍ୟ ଆପ୍ଲାଏ କରିଛନ୍ତି ଏବଂ ସେ ନେଇକି ମଧ୍ୟ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ସଞ୍ଜୟ ଯେଉଁଭଳି ଭାବରେ ହତ୍ୟା କରିଛି ନାରକୀୟ ହତ୍ୟାକାଣ୍ଡ, ଇଏ କିଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ବଡ଼ ଉଦ୍ୟମ କରିଛି ତାହା ମଧ୍ୟ ଏଥିରୁ ଜଣାପଡ଼ିଯାଉଛି। କାରଣ ଗୋଟେ ପଟେ ସଞ୍ଜୟ ଏବଂ ତାର ବନ୍ଧୁମାନେ ଯିବା ଏବଂ ସେପଟେ ପୁଷ୍ପଲତାଙ୍କୁ ମର୍ଡର କରିବା ପାଇଁ ଅନ୍ଧାରୁଆକୁ ବାଛି, ଅନ୍ଧାରୁଆ ଦାସପୁରକୁ ବାଛିବା ଏବଂ ପ୍ରମାଣ ନଷ୍ଟ, ଆହୁରି ମଧ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଫେରାର ହେଇଯିବା, ନମ୍ବର ସୁଇଚ୍ ଅଫ୍ କରିବା, ଏମିତି ବର୍ତ୍ତମାନ ସଙ୍ଗୀନ ଦଫା ସଙ୍ଗୀନ କଥା ରହିଛି। ଏବେ କଥା ହେଉଛି, ଯେତେବେଳେ ପୁଷ୍ପଲତାଙ୍କ ମା ଏଠି ପହଞ୍ଚିଛନ୍ତି ମିନତୀ, ତାଙ୍କର କହିବା କଥା ହେଉଛି ଗୋଟେ ବ୍ଲାକମେଲ୍ କରୁଥିଲା ସଞ୍ଜୟ ତାଙ୍କ ଝିଅକୁ ଏବଂ କିଛି ଖରାପ ଭିଡ଼ିଓ ବା ଅଶ୍ଳୀଳ ଭିଡ଼ିଓ ମଧ୍ୟ ରଖିଥିଲା, ଯେଉଁ ଭିଡ଼ିଓ ମଧ୍ୟ ବର୍ତ୍ତମାନ ଗୋଟେ ରୋଚକ ବିଷୟ ହେଇଛି। ଏବଂ ଆପଣ ଦେଖେଇବୁ ଭିଜୁଆଲ, ବର୍ତ୍ତମାନ ବାହାରୁଛନ୍ତି ଅପରାଧୀ, ବାହାରୁଛନ୍ତି ବର୍ତ୍ତମାନ, ତାଙ୍କୁ ନେବ ବର୍ତ୍ତମାନ ପୋଲିସ। ଇଏ ହେଉଛି ତାଜା ଭିଜୁଆଲ, ବର୍ତ୍ତମାନ ଚନ୍ଦକା ଥାନାର ତାଜା ଭିଜୁଆଲ ଆପଣ ଦେଖୁଥିବେ। ବର୍ତ୍ତମାନ ଅପରାଧୀ ବାହାରିବା ପାଇଁ ପ୍ରୋସେସିଂ ଆରମ୍ଭ ହେଉଛି ଏବଂ ତାଙ୍କୁ ଧୀରେ ଧୀରେ ବର୍ତ୍ତମାନ ନେଇକି କୋର୍ଟରେ ପ୍ରଡ୍ୟୁସ୍ କରିବ।
ପୋଲିସର ସୂଚନା କହୁଛି ଯେ ତାଙ୍କୁ ରିମାଣ୍ଡ ନେବା ପାଇଁ ପୁଣି ଆବେଦନ କରିବ ପୋଲିସ, ଆଉ କିଛି ନୂଆ ତଥ୍ୟ ଜାଣିବା ପାଇଁ ଆରମ୍ଭ କରିବ ବା ଖୋଳତାଡ଼ କରିବ ପୋଲିସ। ଏବେ କଥା ହେଉଛି ଯେ ପୋଲିସ ଆଉ କ'ଣ କ'ଣ ବର୍ତ୍ତମାନ ଯେଉଁ ଏ ଯେଉଁ କ୍ରାଇମ୍ ନୂଆ ନୂଆ ଉପାୟରେ ସବୁ ଯେଉଁ କ୍ରାଇମ୍ ହେଉଛି, ପ୍ରମାଣ ନଷ୍ଟ କରିବା ପାଇଁ ଗୋଟେ ଉଦ୍ୟମ କରାଯାଉଛି, ପୋଲିସକୁ ନାକେଦମ ହେବାକୁ ପଡ଼ୁଛି ଏବଂ ପୋଲିସ ମଧ୍ୟ ଗୋଟେ ହତ୍ୟାକାରୀକୁ ପାଇବା ପାଇଁ ଗୋଟେ କାଠିକର ହେଇ ପାଠ ହୋଇ ପଡ଼ୁଛି। ତେଣୁ ସେଥିପାଇଁ ପୋଲିସ ମଧ୍ୟ ଏଥିରୁ ମଧ୍ୟ କିଛି ଶିଖିବାକୁ ପାଇଛି ଯେ କିଭଳି ଭାବରେ ଗୋଟେ ହତ୍ୟାକାରୀ କିମ୍ବା ଅପରାଧୀକୁ ଧରିବାରେ କିଭଳି ପୋଲିସ ସକ୍ଷମ ହୁଏ। ତେଣୁ ସେ ନେଇକି ମଧ୍ୟ ଗୋଟେ ପୋଲିସକୁ ଗୋଟେ ବଡ଼ ସୁରାକ ମିଳିଛି। ତେଣୁ ଇଏ ହେଉଛି ଚନ୍ଦକା ଥାନାର ତାଜା ଭିଜୁଆଲ ଆପଣ ଦେଖୁଥିବେ। ବର୍ତ୍ତମାନ ଏଥର ଧୀରେ ଧୀରେ ପ୍ରୋସେସିଂ ଆରମ୍ଭ ହେଉଛି। ହତ୍ୟାକାରୀ ଦୁଇ ଜଣଙ୍କୁ ବର୍ତ୍ତମାନ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସଞ୍ଜୟ ଏବଂ ତାଙ୍କର ବନ୍ଧୁ, ତାଙ୍କୁ ବର୍ତ୍ତମାନ ପୋଲିସ ନେବ, ରିମାଣ୍ଡରେ ନେବ। ଏଥିପାଇଁ ପ୍ରଥମେ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ, କୋର୍ଟରେ ହାଜର କରାଇବା ପରେ ଆରମ୍ଭ ହେବ ପ୍ରକ୍ରିୟା।
ତେବେ ସୁମନ୍ତ, ନିଶ୍ଚିତ ଭାବରେ ବର୍ତ୍ତମାନ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ ରିମାଣ୍ଡରେ ନିଆଯିବ। ପ୍ରକୃତରେ ଏମାନେ ଏଇ ଯେ ହତ୍ୟାକାଣ୍ଡରେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି ଏବଂ ବିଭିନ୍ନ ଦିଗକୁ ନେଇକି ନିଶ୍ଚିତ ଭାବରେ ସୁମନ୍ତ ସେମାନଙ୍କୁ ମଧ୍ୟ ଛାନଭିନ କରାଯିବ, ପଚରାଉଚରା କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁମନ୍ତ, ଆପଣ ଯେହେତୁ କିଛି ସମୟ ପୂର୍ବରୁ ତାଙ୍କ ମାଙ୍କ ସହିତ କଥା ହେଉଥିଲେ, ତାଙ୍କ ମା ମଧ୍ୟ କେତେ ଦୁଃଖିତ ଏବଂ ଅନେକ କଥା ସାମ୍ନାକୁ ମଧ୍ୟ ଆସିଛି, ଯେଭଳି ଭାବରେ ତାଙ୍କୁ ସଞ୍ଜୟ ବ୍ଲାକମେଲ କରୁଥିଲେ। ତ ଜାଣିବାକୁ ଚାହିଁବ କି ସଞ୍ଜୟ ଏବଂ ପୁଷ୍ପଲତାଙ୍କ ଭିତରେ ସମ୍ପର୍କ କେତେ ଦିନ ଧରି ରହିଥିଲା, କେତେ ବର୍ଷ ଧରି ଥିଲା ଏବଂ କ'ଣ ପାଇଁ ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଲା? ଆ ପଛରେ ବ୍ଲାକମେଲ ରହିଛି ନା ଅନ୍ୟ କିଛି କାରଣ ରହିଛି? ଯେହେତୁ ଆପଣ ବିସ୍ତୃତ ଭାବରେ ତାଙ୍କ ମାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ମାକୁ ନେଇକି କ'ଣ କହିଛନ୍ତି?
ଯଦି ଆମେ କହିପାରିବା, ଇଏ ଗୋଟେ ରୋଚକ କାହାଣୀ, କାରଣ ଇଏ ଘଟଣା ଉପରୁ ପରଦା ତ ନିଶ୍ଚିତ ଭାବରେ ଧୀରେ ଧୀରେ ହଟୁଛି ଏବେ। କିନ୍ତୁ କହିବାର କଥା ହେଉଛି, ଯେତେବେଳେ ସଞ୍ଜୟ ସହିତ ତାଙ୍କର ବନ୍ଧୁ ସମ୍ପର୍କ ଗଢ଼ି ଉଠେ, ତେଣୁ ସେ ସମ୍ପର୍କର ମୂଳ କାରଣ ହେଉଛି ଶରତ ପାତ୍ରଙ୍କୁ ସେ ବିବାହ, ଶରତ ରାଉଳଙ୍କୁ ସେ ବିବାହ କରିଥିଲେ। ବିବାହ କଲା କରିବାର ମଧ୍ୟ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ହୋଇଛନ୍ତି, ଜଣକୁ 11 ବର୍ଷ, ଜଣକୁ ମଧ୍ୟ 6 ବର୍ଷ ହେବ। ଏବଂ ତାପରେ ମଧ୍ୟ ଯଦି ଆମେ କହିପାରିବା, 2 ବର୍ଷ ହେଲା ତାଙ୍କର ପ୍ରଥମ ସ୍ୱାମୀଙ୍କର ଦେହାନ୍ତ ମଧ୍ୟ ହୋଇସାରିଛି। ତେଣୁ ଅର୍ଥାତ୍ ଯେତେବେଳେ ସଞ୍ଜୟ ତାଙ୍କ ଘରେ ଭଡ଼ା ଘରେ ରହୁଥିଲେ, ତାଙ୍କ ଘରେ ରହୁଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ବଡ଼ ଉଦ୍ୟମ କରିଥିଲେ। ପଇସା ପତ୍ର, ଯେହେତୁ ସଞ୍ଜୟଙ୍କର ଦୁଇଟି ଗାଡ଼ି ରହିଥିଲା, ସେ ଗାଡ଼ିରୁ ଯାହା ପଇସା ପତ୍ର ଆସେ ସେ ମଧ୍ୟ ଖର୍ଚ୍ଚ କରନ୍ତି ପୁଷ୍ପଲତାଙ୍କ ପାଇଁ ଏବଂ ତାଙ୍କୁ ମଧ୍ୟ କିଛି ପ୍ରଲୋଭିତ ଭଳି ପ୍ରଲୋଭିତ କଲା ଭଳିଆ ମଧ୍ୟ କିଛି ଉଦ୍ୟମ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଯଦି କହିପାରିବା, ମୋଟାମୋଟି ଭାବରେ ଧୀରେ ଧୀରେ ଯେତେବେଳେ ସମ୍ପର୍କ ଗଢ଼ି ଉଠେ ଉଭୟଙ୍କ ଭିତରେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଏକଥା ଶରତ ରାଉଳ ଜାଣିବାକୁ ପାଆନ୍ତି, ସେତେବେଳେ ସେ କଡ଼ା ବିରୋଧ ମଧ୍ୟ କରନ୍ତି। ତେଣୁ ଏହି ବିରୋଧ ଭିତରେ ମଧ୍ୟ ଅନେକ କିଛି ଘଟଣା ମଧ୍ୟ ଘଟିଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ସମ୍ପର୍କ ଗଢ଼ିବା ଭିତରେ ଶରତ ରାଉଳ ବିରୋଧ କରିବା ପରେ ମଧ୍ୟ ଏକଥା ପୁଷ୍ପଲତା ଗ୍ରହଣ କରିନାହାନ୍ତି। ଗ୍ରହଣ ନ କରିବା ପରେ ଉଭୟଙ୍କ ଭିତରେ ଝଗଡ଼ା ହୁଏ। ତାପରେ ଶରତ ରାଉଳ ତାଙ୍କୁ କୁହନ୍ତି ଯେ ମୋତେ ଛାଡ଼ି ତୁ ଅନ୍ୟତ୍ର ଯଦି ବାହା ମ୍ୟାରେଜ୍ କରିବା କଥା କରିଯାଅ। ସେଠି ମଧ୍ୟ କଡ଼ା ଚ୍ୟାଲେଞ୍ଜ କରନ୍ତି ତାଙ୍କ ନିଜ ସ୍ୱାମୀକୁ ଯେ ମୁଁ ସଞ୍ଜୟଙ୍କ ସହିତ ମ୍ୟାରେଜ୍ କରିବି ଏବଂ ତୁମେ ଆଉ ଗୋଟେ କାହାକୁ ମ୍ୟାରେଜ୍ କରିଯାଅ। ତାପରେ 2 ବର୍ଷ ତଳେ ତାଙ୍କର ଦେହାନ୍ତ ହେବା ପରେ ଡାଇବେଟିସ୍ ଏବଂ ଅନ୍ୟାନ୍ୟ ରୋଗରେ ପାକସ୍ଥଳୀରେ ଘା ହେବା କାରଣରୁ ତାଙ୍କର ଦେହାନ୍ତ ହୁଏ। ଏବଂ ଦେହାନ୍ତ ପରେ ପରେ ଯଦି ଆମେ କହିପାରିବା, ତାପରେ ହଠାତ୍ ସଞ୍ଜୟଙ୍କ ସହିତ ପ୍ରେମ ରିଲେସନରେ ବା ଗୋଟେ ରକ୍ଷିତା ଭଳି ରହିବା ପରେ ସେକେଣ୍ଡ ଥର ପାଇଁ ତାପରେ ଗୋଟେ ପ୍ରୀତିରଞ୍ଜନଙ୍କ ସହିତ ପ୍ରେମରେ ପଡ଼ନ୍ତି। ପ୍ରେମରେ ପଡ଼ିବା ପରେ ତାଙ୍କ ସହିତ ଆମ ଫଇରେ ବି ରାମଚନ୍ଦ୍ରନଙ୍କର ଯେଉଁ ରହିଛି ଆମ ଫଇ ସଂସ୍ଥା, ଯାହାକୁ କୁହାଯାଉଛି ଭୋଜି ଭାତ ବାଣ ବିବର୍ଜିତ ଯେଉଁ ସଂସ୍ଥା ରହିଛି, ତେଣୁ ସେଠି ଯାଇକି ତାଙ୍କର ମ୍ୟାରେଜ୍ ହୁଏ। ମ୍ୟାରେଜ୍ ହେବାର ମାତ୍ର 5 ଦିନ ପରେ ପୁଣି ସେ ସଞ୍ଜୟଙ୍କ ପାଖକୁ ଫେରନ୍ତି ଏବଂ ତାଙ୍କ ଭିତରେ ଝଗଡ଼ା ହୁଏ। ଝଗଡ଼ା ହେବା ପରେ ଏଇ ଯେଉଁ ତ୍ରିକୋଣୀୟ ପ୍ରେମ କାହାଣୀ ଥିଲା, ମଝିରେ ମଝିରେ ସଞ୍ଜୟଙ୍କ ସହିତ ଯେଉଁ ଝଗଡ଼ା ହୁଏ, ପାଟିତୁଣ୍ଡ ହୁଏ, ତେଣୁ ତାକୁ ନେଇକି ମଧ୍ୟ ଉଭୟଙ୍କ ଭିତରେ ମନୋମାଳିନ୍ୟ ଦେଖାଦିଏ। ତେଣୁ ଏ ଘଟଣା ଉପରୁ ପରଦା ହଟାଇବା ପାଇଁ କିଭଳି ଭାବରେ ପ୍ରୀତିରଞ୍ଜନଙ୍କ ସହିତ ପୁଷ୍ପଲତା ଜମା ନ ରହନ୍ତୁ, ତେଣୁ ସେଥିପାଇଁ ମଧ୍ୟ ସଞ୍ଜୟ ପୁରା ଆରମ୍ଭ କରିଥିଲେ ଗୋଟେ ଅଭିଯାନ ଯେ କିଭଳି ଭାବରେ ରାସ୍ତାରୁ ସଫା କରିଦେବା ପାଇଁ ପୁଷ୍ପଲତାଙ୍କୁ। ତେଣୁ ସେଥିପାଇଁ ସେ ପୁଷ୍ପଲତାଙ୍କୁ ସଫା କରିବା ପାଇଁ ମଧ୍ୟ ମଝିରେ ମଝିରେ ବ୍ଲାକମେଲ୍ କରିବା ଆରମ୍ଭ କଲେ। ଆଉ ଆପଣ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ମୁଁ ତ ଏ ସଂକ୍ରାନ୍ତରେ ଡିଟେଲ୍ସ କହିବି। ପ୍ରତ୍ୟେକ ରିପୋର୍ଟର, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଛିଡ଼ା ହେଇଛନ୍ତି ଏବଂ ଆଉ କିଛି ସମୟ ଭିତରେ ବର୍ତ୍ତମାନ ବାହାରିବେ ଦୁଇ ଅଭିଯୁକ୍ତ। ତେଣୁ ସେ ନେଇକି ପ୍ରକ୍ରିୟା ଆରମ୍ଭ ହେଉଛି ଧୀରେ ଧୀରେ ଏବଂ ଯଦି ଆବଶ୍ୟକ ପଡ଼େ ପୋଲିସ ମଧ୍ୟ ରିମାଣ୍ଡରେ ନେବ। ସୂଚନା କହୁଛି, ପୋଲିସ ଖୁବ୍ ଜଲ୍ଦି ବର୍ତ୍ତମାନ ରିମାଣ୍ଡରେ ନେବ। ଇଏ ହେଉଛି ମୋଟାମୋଟି ଘଟଣାକ୍ରମ ବା ସମ୍ପୂର୍ଣ୍ଣ କାହାଣୀ ରହିଛି। ତେଣୁ ଏହାର ଭିତରେ ଆମେ ଯଦି ମୋଟାମୋଟି ଦେଖିବା, ପୋଲିସର ଯେଉଁ ଆଇନଗତ ଦିଗ ରହିଛି ବା କୋର୍ଟ ପ୍ରଡ୍ୟୁସ୍ ସିଷ୍ଟମ୍ ଯାହା ରହିଛି, ତେଣୁ ପୋଲିସ ଏହାପରେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ବଡ଼ ପ୍ରକ୍ରିୟା ଆରମ୍ଭ କରିବ। କାରଣ ଏ ଘଟଣା ଉପରୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ରୋଚକପୂର୍ଣ୍ଣ ଘଟଣା ସାମ୍ନାକୁ ଆସୁଛି। ତ୍ରିକୋଣୀୟ ପ୍ରେମ କାହାଣୀ ଥିଲା, ତେଣୁ ସଞ୍ଜୟ ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ସଫା କରିଦେବା ପାଇଁ ଏଭଳି ଗୋଟେ ହିନିୟସ୍ କ୍ରାଇମ୍ କରିଛି, ଯାହାକୁ କୁହାଯାଉଛି, କାରଣ ଗୋଟେ ପଟେ ହିନିୟସ୍ କ୍ରାଇମ୍ କରିଛି। ତେଣୁ ଧୀରେ ଧୀରେ ଯେତେବେଳେ ଏ ଘଟଣା ଉପରୁ ପରଦା ହଟୁଛି, ଆପଣଙ୍କୁ ଆମେ ଭିଜୁଆଲ୍ ଦେଖେଇବୁ। ଧୀରେ ଧୀରେ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ମଧ୍ୟ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିବ। ତେଣୁ ରାସ୍ତାରୁ ସଫା କରିଦେବା ପାଇଁ ନିଜ ବନ୍ଧୁକୁ ସାଙ୍ଗରେ ଆଣି 3 ତାରିଖ ରାତିରେ ପୁଷ୍ପଲତାଙ୍କୁ ଡାକେ ଏବଂ ମଦ ମଧ୍ୟ ପିଏ ଏବଂ ତା ସାଙ୍ଗରେ ମଧ୍ୟ
କିନ୍ତୁ ଆରି ଭିତରେ ଇଏ ତ ନିଶ୍ଚିତ ଭାବରେ ଅନେକ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ କି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁମନ୍ତ, ଆପଣ ଦେଖନ୍ତୁ, ବସ୍ତିରେ ଏଭଳି ହତ୍ୟାକାଣ୍ଡ କାହିଁକି ବଢୁଛି, ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ସମ୍ପତ୍ତି କାରଣରୁ ହୋଇଥାଇପାରୁ କିମ୍ବା ଦେଖିବା କି ସମ୍ପର୍କ କାରଣରୁ ହୋଇଥାଇପାରୁ, କିନ୍ତୁ ବସ୍ତିରେ ଦେଖିବା କି ଅଧିକ ହତ୍ୟାକାଣ୍ଡ ଘଟୁଛି କାହିଁକି ନା ସୁମନ୍ତ, ଇଏ ତ ଗୋଟେ ବଡ଼ ନିଶ୍ଚିତ ଭାବରେ ଗୋଟେ ହତ୍ୟାକାଣ୍ଡ, କିନ୍ତୁ ଗତକାଲି ମଧ୍ୟ ଏଭଳି ଗୋଟେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ତାକୁ ନେଇକି ପ୍ରଶ୍ନ ଉଠୁଛି।
ନିହାତି ଭାବରେ, କାରଣ ଜୀବନ ଜୀଇବାର ଶୈଳୀ ବିଭିନ୍ନ ପ୍ରକାର ବର୍ତ୍ତମାନ ହେଇଗଲାଣି ଲୋକଙ୍କ ଭିତରେ ଏବଂ ବିଭିନ୍ନ ମାନସିକତା ନେଇ ଲୋକମାନେ ଯେତେବେଳେ ଏଭଳି କାଳାତିପାତ କରୁଛନ୍ତି, ତାର ଭିତରେ ବିଭିନ୍ନ ନେଟୱାର୍କ ଜରିଆରେ ଯଦି ଆମେ କହିବା ଯେ ଯିଏ ଯେଉଁ ଢାଞ୍ଚାରେ ଜୀବନ ଜୀଇବାର ଶୈଳୀକୁ ବାଛିଛି, ତେଣୁ ଯଦି ଆମେ କହିବା, ତେଣୁ ସେଇ ଆଧାରରେ ଯଦି ଆମେ କହିବା ଯେ ଏଭଳି ଭାବରେ ମଧ୍ୟ ହିନିୟସ୍ କ୍ରାଇମ୍ ମଧ୍ୟ ଧୀରେ ଧୀରେ ଘଟୁଛି। ତେଣୁ ବସ୍ତିରେ ଯଦି କହିବା, ଭୁବନେଶ୍ୱର ଯେହେତୁ ଯଦି ପଞ୍ଜୀକୃତ ବସ୍ତି ବର୍ତ୍ତମାନ 300ରୁ ଅଧିକ ହେଲାଣି, ତେଣୁ ତା ଭିତରେ ମଧ୍ୟ ଅନେକ ବସ୍ତି ବର୍ତ୍ତମାନ ପୋଲିସ ପାଇଁ ଗୋଟେ ମୁଣ୍ଡବ୍ୟଥାର କାରଣ ହେଲାଣି। ତେଣୁ ଏହାର ଭିତରେ ମୋଟାମୋଟି କହିପାରିବା କି ଏଇ ଯେଉଁ ଘଟଣାଟି ଘଟିଛି, ଏଥିରୁ ମଧ୍ୟ ପୋଲିସ ବହୁତ ଶିଖିବାକୁ ପାଇଛି, ଜାଣିବାକୁ ପାଇଛି। କାରଣ ଏଇ ଯେଉଁ ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହୋଇଥିଲା, ପୋଲିସ ପୋଷ୍ଟର ମାରି ଏ ଘଟଣା ଉପରୁ ପରଦା ହଟାଇବାରେ ସକ୍ଷମ ହୋଇଛି। କାରଣ ପୋଷ୍ଟର କହିଦେଲା ଯେ ପ୍ରକୃତର ହତ୍ୟାକାରୀ କିଏ। କାରଣ ପୋଲିସ ଯେଉଁ 50,000 ଟଙ୍କା ରାଶି ଘୋଷଣା କଲା, ତା ଭିତରେ 20ଟି 25ଟି କଲ୍ ଆସିଲା ପୋଲିସକୁ ଏବଂ କିଏ କହିଲା କାହାର ମା, କିଏ କହିଲା ଭଉଣୀ, କିଏ କାହାର କହିଲା ମିସେସ୍। ତେଣୁ ଏମିତି ମଧ୍ୟ ଖବର ଆସି ପହଞ୍ଚିଲା ପୋଲିସ ପାଖରେ। ପୋଲିସ ମଧ୍ୟ ଅନେକଙ୍କୁ ମଧ୍ୟ ଠଉରେଇଲା, ଜାଣିବାକୁ ପାଇଲା ଯେ ପ୍ରକୃତରେ ହତ୍ୟାକାରୀ କିଏ, କିଏ ହଜିଯାଇଛି ଏବଂ କିଏ କେଉଁଠୁ ଅଲଗା ହୋଇଯାଇଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ପାଖରେ ମଧ୍ୟ ଗୁଡ଼ାଏ ତଥ୍ୟ ରହିଲା। ଏବେ କଥା ହେଉଛି, ପୋଲିସ ଯେତେବେଳେ ଏ ଦୁଇ ଜଣ ଅଭିଯୁକ୍ତଙ୍କୁ ନେବ, ଆହୁରି କିଛି ତଥ୍ୟ ପାଇବାରେ ମଧ୍ୟ ବିଶେଷ ଭାବେ ସହାୟକ ହୋଇପାରିବ।
ସୁମନ୍ତ, ଆରି ଭିତରେ ଆପଣ ଦେଖନ୍ତୁ, ଗୋଟେ ମୁଣ୍ଡ ନଥିବା ମୃତଦେହକୁ ଧରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମୁଣ୍ଡ ଠାବ କରିବା ଯେତେ ବଡ଼ ଆହ୍ୱାନ ଥିଲା, ତାଠାରୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କି ହତ୍ୟା ପାରି କୋଉଠି ନା କୋଉଠି ତା ପାଖରେ ପହଞ୍ଚିବା, କିଏ ହତ୍ୟା କରିଛି ଏବଂ ହତ୍ୟାକାରୀ କିଏ, ଏହା ସବୁଠାରୁ ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଏବଂ କେମିତି ହତ୍ୟାକାରୀ ପାଖରେ ପହଞ୍ଚିଲା ପୋଲିସ ଏବଂ କେମିତି ରହସ୍ୟ ଉପରୁ ପୋଲିସ ପରଦା ହଟାଇଲା, ତାହା ନିଶ୍ଚିତ ଭାବରେ କହିବା କି ପୋଲିସ ତାକୁ କୋଉଠି ନା କୋଉଠି ସଫଳତାର ସହିତ ସାମ୍ନା କରିପାରିଛି ପୁରା ଘଟଣା।
ନିହାତି ଭାବରେ, କାରଣ 3 ତାରିଖ ରାତିରେ ଘଟଣା ଘଟିଲା, 4 ତାରିଖ ଦିନ ପର୍ଦ୍ଦାଫାଶ ହେଲା, ଗଣମାଧ୍ୟମରେ ଖବର ପ୍ରଚାର ହେଲା ଏବଂ ଅନ୍ଧାରୁଆ ଦାସପୁରରେ ନେଇକି ମଧ୍ୟ ପୋଲିସ ଲୋକାଲ ମେମ୍ବର ଯେଉଁମାନେ ଅଛନ୍ତି, ଜନପ୍ରତିନିଧି, ତାଙ୍କୁ ଡାକିଲା ଏବଂ ସହଯୋଗ ଲୋଡ଼ିଲା, ଇନକ୍ୱାରି କରିବା ପାଇଁ ସହଯୋଗ ଲୋଡ଼ିଲା। ତେଣୁ ଲୋକମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ମଧ୍ୟ କହିବା ମୋଟାମୋଟି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଯେପର୍ଯ୍ୟନ୍ତ ମୁଣ୍ଡ ଚିହ୍ନଟ କରାଯାଇନି ସେ ପର୍ଯ୍ୟନ୍ତ ହତ୍ୟାକାରୀକୁ ଧରିବା ପୋଲିସ ପାଖରେ ଗୋଟେ ବଡ଼ କାଠିକର ପାଠ ଥିଲା ବା ଗୋଟେ ବଡ଼ ଗୋଟେ ପ୍ରତିବନ୍ଧକ ଥିଲା। ଏଇଥିପାଇଁ କାରଣ ମୁଣ୍ଡ ଗୋଟେ ଠେଇ ଏବଂ ଶରୀରର ଅଲଗା ପାର୍ଟ ଆଉ ଗୋଟେ ଜାଗାରେ, ତେଣୁ ମୁଣ୍ଡ କେଉଁଠି ଅଛି। ତେଣୁ 4 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, 4 ଦିନ କାଳ ପୋଲିସ ମୁଣ୍ଡ ଖୋଜିଲା ଯେ ପ୍ରକୃତରେ ମହିଳା ଜଣକ କିଏ। ତେଣୁ ତା 4 ଦିନ ଅତିକ୍ରାନ୍ତ କରିବା ପରେ ପୋଲିସ ବାଧ୍ୟ ହେଲା ଏ ଘଟଣା ଉପରୁ ପରଦା ହଟାଇବା ପାଇଁ। ସେଥିପାଇଁ ପୋଷ୍ଟରକୁ ଅସ୍ତ୍ର କଲା, କାରଣ ପୋଷ୍ଟରରେ ଯଦି ମାରିବ, ଆନ୍ତରାଜ୍ୟ ବସ୍ରେ ମରାଗଲା, ସହରର ବିଭିନ୍ନ ସ୍ଥାନରେ ମରାଗଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 9 ତାରିଖ ହେଇଗଲା, 10 ତାରିଖ ହେଇଗଲା, ପୋଲିସ ପାଇ 9 ତାରିଖ ପୋଲିସ ଜାଣିପାରିଲାନି ଠିକ୍ସେ, ସକାଳୁ ସକାଳୁ ଜାଣିପାରିଲାନି ଯେ ପ୍ରକୃତ ଘଟଣା କ'ଣ। ତେଣୁ ସେଥିପାଇଁ ପୋଲିସ ଦେଖିଲା
ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ସୁମନ୍ତ, ଆପଣ ଏହି ଖବର ଉପରେ ଲଗାତାର ଭାବରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।